ଅନୁଯାୟୀ ଡିସେମ୍ବର 4 ତାରିଖରୁ ସମ୍ଭାବ୍ୟ ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ସୁରକ୍ଷା ପାଇଁ ନିୟନ୍ତ୍ରିତ ବଜାର କମିଟି ଜୟପୁର ତରଫରୁ ପରାମର୍ଶ। କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରି ଦିଅନ୍ତୁ। ଅମଳ ଉପଯୋଗୀ ଧାନ ଓ ଅନ୍ୟାନ୍ୟ ଫସଲକୁ ଆସନ୍ତା ଡିସେମ୍ବର 4 ତାରିଖ ପୂର୍ବରୁ ଅମଳ କରିଦିଅନ୍ତୁ। କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ। ଧାନଗୁଡ଼ିକୁ ଆରଏମସି ଦ୍ୱାରା ନିର୍ମିତ ନିକଟସ୍ଥ ଗୋଷ୍ଠୀ ଖଳା ଏବଂ ବଜାର ପ୍ରାଙ୍ଗଣରେ ଥିବା କଭରସିଡ୍ ଗୁଡ଼ିକରେ ସାଇତି ରଖନ୍ତୁ। ଆବଶ୍ୟକ ସ୍ଥଳେ ନିୟନ୍ତ୍ରିତ ବଜାର କମିଟି ବଜାର ପ୍ରାଙ୍ଗଣରେ ଆରଏମସି ଅଧିକାରୀଙ୍କ ଠାରୁ ପଲିଥିନ୍ ନେଇ ପ୍ରାଙ୍ଗଣ ମଧ୍ୟରେ ଧାନକୁ ପଲିଥିନ୍ ଘୋଡ଼ାଇ ରଖିପାରିବେ। ଅମଳ ଉପଯୋଗୀ ଫସଲକୁ ଅତି ଶୀଘ୍ର ଅମଳ କରନ୍ତୁ ଓ ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଜଳସେଚନ, ସାର ପ୍ରୟୋଗ ଓ କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖନ୍ତୁ। ନିୟନ୍ତ୍ରିତ ବଜାର କମିଟି ଜୟପୁର ଦ୍ୱାରା ଚାଷୀ ହିତରେ ଜାରି।